କାଲି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା। ଧାନ କିଣାରେ ଅବ୍ୟବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ୍ ଏବଂ ବିଜୁଳି ଟାରିଫ ଶୋଷଣ ପ୍ରସଙ୍ଗକୁ ନେଇ ସକାଳ 6ରୁ ଦିନ 2ଟା ଯାଏଁ 8 ଘଣ୍ଟିଆ ବନ୍ଦ। ବିଜେପି କହିଲା ଏହା ନକଲି ଚାଷୀଙ୍କ ଆନ୍ଦୋଳନ। ବଢ଼ିଲା ଅଙ୍ଗନବାଡି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ। ବାଳକଙ୍କର ପୋଷାକ ମୂଲ୍ୟ 100ରୁ ବଢ଼ି ହେଲା 175 ଏବଂ ବାଳିକାଙ୍କର ପୋଷାକ 150ରୁ ବଢ଼ି 250। ଜୋତା ପାଇଁ ଖର୍ଚ୍ଚ ହେଉଥିବା 100 ଟଙ୍କାରୁ 150 ଟଙ୍କାକୁ ବୃଦ୍ଧି। ଭୁବନେଶ୍ୱର ଷ୍ଟେସନରେ ସନ୍ଧାନୀ କୁକୁର ଧରିଲା ଗଞ୍ଜେଇ। ଚୋରା ଚାଲାଣ ବେଳେ ଦୁଇ ଗଞ୍ଜେଇ ବେପାରୀଙ୍କୁ ଧରିଲା ସନ୍ଧାନୀ କୁକୁର। ଆରପିଏଫ୍ ଟିମ୍ ଷ୍ଟେସନକୁ ଯାଞ୍ଚ କଲାବେଳେ ଧରାପଡ଼ିଲେ ଗଞ୍ଜେଇ ମାଫିଆ। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଓଲଟିଲା ଯାତ୍ରାପାର୍ଟି ଗାଡ଼ି। ଭାରସାମ୍ୟ ହରାଇ ଭ୍ୟାନ୍ ସମ୍ପୂର୍ଣ୍ଣ ଚୁରମାର। 8 ଜଣ ଯାତ୍ରା କଳାକାର ଆହତ। ଝରିଗାଁ ଚନ୍ଦାହାଣ୍ଡି ଘାଟିରେ କଳାକାରଙ୍କୁ ନେଇ ଯାଉଥିବା ବେଳେ ଓଲଟି ପଡ଼ିଲା ଗାଡ଼ି। ନୂଆ ଦଳ ଗଠନକୁ ନେଇ ମହମ୍ମଦ ମୁକିମଙ୍କ ବଡ଼ ସୂଚନା। ଓଡ଼ିଶା କେନ୍ଦ୍ରିକ ହେବ ପାର୍ଟି, ଓଡ଼ିଆ ଲୋକଙ୍କ ପାଇଁ କରିବ କାମ। ନା ହୋଇପାରେ ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ। ପୌର ଏବଂ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କାମ କରିବୁ ବୋଲି କହିଲେ ମୁକିମ। ଜଙ୍ଗଲ ଭିତରେ ପଡ଼ି ରହିଛି ମାଇହାତୀର ମୃତଦେହ। ବଲାଙ୍ଗୀର ମୁରିବାହାଲ ରେଞ୍ଜ ଜାମିଲିସର ଗାଁ ନିକଟରେ ଜଙ୍ଗଲରୁ ଠାବ। ଘଟଣାସ୍ଥଳରେ ବନ ବିଭାଗ ଓ ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ। ଶବ ବ୍ୟବଚ୍ଛେଦ ପରେ କାରଣ ଜଣାପଡ଼ିବ ବୋଲି ବନ ବିଭାଗର ସୂଚନା। ଭାରତ ୟୁରୋପୀୟ ସଂଘ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା। ମଦର ଅଫ୍ ଅଲ୍ ଡିଲ୍ କଲି କହିଲେ ସ୍ୱାଗତ କଲେ। କହିଲେ ବିଶ୍ୱର ଦୁଇ ବଡ଼ ଅର୍ଥବ୍ୟବସ୍ଥା ମଧ୍ୟରେ ଭଲ ପାର୍ଟନରସିପ୍ର ଉଦାହରଣ।